Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଦୀର୍ଘ 3 ଦିନ ପରେ ମିଳିଲା ଭାସି ଯାଇଥିବା ବ୍ୟକ୍ତିଙ୍କ ମୃତ ଶରୀର।
ଚାଲ ଚାଲ, ଆରାମ ଚାଲ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରଡ଼ାଗୁଡା ପଞ୍ଚାୟତ ଡମ୍ବତୁରୁଜି ଗ୍ରାମର ଚିନ୍ତାମଣି ମୁଦୁଲି ନାମକ ଜଣେ ବ୍ୟକ୍ତି ଗତ 2 ତାରିଖ ସୋମବାର ଦିନ 4ଟା ସମୟରେ ରଣସପୁର ହାଟରୁ ନିଜ ବାପା ମାଙ୍କ ସହ ଫେରୁଥିବା ବେଳେ ଚବରୀ ନଦୀ ପାର ହେଉଥିବା ସମୟରେ ପାଣିରେ ତାଙ୍କରି ଗୋଡ଼ ଖସିଯାଇ କେଉଁଆଡ଼େ ଭାସି ଚାଲି ଯାଇଥିଲେ। ବହୁ ସମୟ ଧରି ଖୋଜାଖୋଜି କରି ବିଫଳ ହୋଇ ଉକ୍ତ ବ୍ୟକ୍ତିଙ୍କ ସନ୍ଧାନ ନ ପାଇବାରୁ ଗ୍ରାମବାସୀ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଖବର ଦେଇଥିଲେ। ଘଟଣା ଘଟିବା ଦିନ ରାତିରେ ହିଁ ହରିଡ଼ାଗୁଡ଼ା ଆର୍ଆଇ ସୁରେଶ ଚନ୍ଦ୍ର ଟାକରି, ଆଡିସନାଲ ତହସିଲଦାର ଏବଂ ବିସିଂପୁର ପୋଲିସ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ଉକ୍ତ ବ୍ୟକ୍ତିଙ୍କ କୌଣସି ସନ୍ଧାନ ପାଇନଥିଲେ। ପୁଣି ଘଟଣାର ଦ୍ୱିତୀୟ ଦିନ ପ୍ରଶାସନ ନିକଟରୁ ଖବର ପାଇ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚି ବହୁ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ବିଫଳ ହୋଇ ଫେରି ଯାଇଥିଲେ। ତୃତୀୟ ଦିନ ସେଠାରୁ ପ୍ରାୟ 7 କିଲୋମିଟର ଦୂର ହରଡ଼ାଗୁଡ଼ା ଗ୍ରାମର ନଦୀ ତଟ ଏକ ଗଛରେ ଶବଟିଏ ଲାଗି ରହିଥିବା ଦେଖି ଗ୍ରାମବାସୀମାନେ ଖବର ଦେବା ପରେ ତତ୍କ୍ଷଣାତ୍ ଓଡ୍ରାଫ ଟିମ୍ ପହଞ୍ଚି ପ୍ରାୟ 7 ଘଣ୍ଟା କଠିନ ପରିଶ୍ରମ ପରେ ନିଖୋଜ ଚିନ୍ତାମଣିଙ୍କ ଶବ ଉଦ୍ଧାର କରିଥିବା ଜଣାଯାଇଛି। ଏତେ ଭୟଙ୍କର ଥିଲା ସେ ଦୃଶ୍ୟ। ନିଜ ନିଜ ଜୀବନକୁ ବାଜି ଲଗାଇ ପାହାଚ ଉପରେ ଚଢି ପ୍ରାୟ 5 କିଲୋମିଟର ଚାଲି ଚାଲି ପୁଣି ପାହାଡ଼ରୁ ନଦୀରେ ଓହ୍ଲାଇ କଠିନ ପରିଶ୍ରମ ତଥା ବହୁ ସଂଘର୍ଷ ପରେ ଶବଟିକୁ ଆୟତ୍ତ କରିଥିଲା ଓଡ୍ରାଫ ଟିମ୍। ଆଉ ତାପରେ ଗ୍ରାମବାସୀ ଓ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ବେଳେ ଓଡ୍ରାଫ ଟିମ୍ର ଏଭଳି ଅକ୍ଳାନ୍ତ ପରିଶ୍ରମ ଓ ନିର୍ଭୀକ କାର୍ଯ୍ୟ ଦେଖି ମୁହେଁ ମୁହେଁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଏହି ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍ର ହାବିଲଦାର ସନ୍ତୋଷ କୁମାର ଦଣ୍ଡସେନା, ରାଜେଶ କୁମାର ସାହୁ, ଜଗବନ୍ଧୁ ଜାନି, ବିଜିବଲ ଜୈନ, ମନସୁଖ ପ୍ରଧାନ ଓ ସନ୍ତୋଷ ପଣ୍ଡା ପ୍ରମୁଖ ସାମିଲ ଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.